ବ୍ରେକ୍ ପରେ ସ୍ୱାଗତ। ଅନୁଗୁଳ ପୁରୁଣା କୋର୍ଟରେ ଆତଙ୍କ ଖେଳାଇଛି ବାଘୁଣୀ ସୁନ୍ଦରୀ। ମଣିଷ ଖାଇବାର 24 ଘଣ୍ଟା ଭିତରେ ବଳଦ ମାରିଛି ବାଘୁଣୀ। ପୁରୁଣାକୋଟ ରେଞ୍ଜ ଅଧୀନ କୁମୁରି ଗାଁରେ ଗୋଟେ ବଳଦକୁ ଆକ୍ରମଣ କରି ମାରିବା ପରେ ଭୟଭୀତ ହୋଇପଡ଼ିଛନ୍ତି ଲୋକେ। ଉତ୍ତ୍ୟକ୍ତ ହୋଇ ଫରେଷ୍ଟ ବିଟ୍ ହାଉସ୍ ପୋଡ଼ି ଦେଇଛନ୍ତି। ଗାଁ ଆଖପାଖକୁ ବନ କର୍ମଚାରୀ, ପୋଲିସ କି ଗଣମାଧ୍ୟମ ପ୍ରତିନିଧିଙ୍କୁ ପୂର୍ବରୁ ଛାଡୁ ନଥିଲେ ଗ୍ରାମବାସୀ। ହିଂସ୍ର ବାଘୁଣୀକୁ କାବୁ କରିବା ପାଇଁ ବନ ବିଭାଗ ନିଷ୍ପତ୍ତି ନେଇଛି ଏବଂ ବର୍ତ୍ତମାନ ଟ୍ରାଙ୍କୁଲାଇଜ କରିବା ପାଇଁ ବିଶେଷଜ୍ଞ ଟିମ୍ ମଧ୍ୟ ପହଞ୍ଚିବାକୁ ଯାଇଛନ୍ତି ଏବଂ ଫରେଷ୍ଟ ବିଟ୍ ହାଉସ୍ରୁ ବାହାରିଛନ୍ତି ସମସ୍ତେ ଏବଂ ପହଞ୍ଚୁଛନ୍ତି ଯାଇ କୁମୁଡ଼ି ଗାଁରେ ଟ୍ରାଙ୍କୁଲାଇଜ କରିବା ପାଇଁ ସମସ୍ତ ପ୍ରକାର ତଥ୍ୟ ହାସଲ କରି ସେମାନେ ଯାଇଛନ୍ତି ବିଶେଷଜ୍ଞ ଟିମ୍ ଏବଂ ସେମାନେ ପହଞ୍ଚିବା ପରେ କୁମୁଡ଼ି ଗାଁରେ ବାଘୁଣୀ ସୁନ୍ଦରୀକୁ କାବୁ କରିବା ପାଇଁ ଚେଷ୍ଟା କରାଯିବ, ଟ୍ରାଙ୍କୁଲାଇଜ କରାଯିବ। ତା ସହିତ ଜଙ୍ଗଲ ଓ ପରିବେଶ ବିଭାଗକୁ ମଧ୍ୟ ଚିଠି ଲେଖାଯାଇଛି ଅନୁଗୁଳ ଜିଲ୍ଲାପାଳଙ୍କ ତରଫରୁ ବାଘୁଣୀ ସୁନ୍ଦରୀକୁ ସାତକୋଶିଆରୁ ସ୍ଥାନାନ୍ତର କରିବା ପାଇଁ। ସେ ନେଇ ଜିଲ୍ଲାପାଳ ଚିଠି ଲେଖିଛନ୍ତି, କାରଣ ଲଗାତାର ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜୁଛି। ବାଘୁଣୀ ପ୍ରଥମେ ଗୋଟେ ମହିଳାଙ୍କୁ ଆକ୍ରମଣ କରି ଖାଇଦେଇଥିଲା ଏବଂ ପରେ ଗତକାଲି ଗୋଟେ ବଳଦକୁ ମଧ୍ୟ ସେ ମାରିଦେଇଛି ଏବଂ ଏ ଭିତରେ ଦୁଇଟି ମଣିଷ ମାରିଥିବା ବେଳେ କାଲି ଗୋଟେ ପଶୁକୁ ମଧ୍ୟ ବାଘୁଣୀ ମାରିଦେଇଛି, ଯେଉଁଥିପାଇଁ କି ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଲଗାତାର ସୃଷ୍ଟି ହେଉଛି କୁମୁଡ଼ି ଗାଁରେ।
ଏଇ ପାଖକୁ ଯିବେନି ଆଉ ମିଡ଼ିଆ ମାନେ ବି ଟିକେ ଦୂରେଇକି ରହିବେ ଆଉ ଆମକୁ କାମ କରିବାକୁ ଦେବେ। ଆଉ ସରକାର ବହୁତ ଏଫର୍ଟସ୍ ନେଇକି ଟ୍ରାଙ୍କୁଲାଇଜେସନ୍ ଟିମ୍ଟା ପଠେଇଛି। ଆମେ ଆଶା କରୁଛୁ ଆଜି ଆମର ପ୍ରୋଜେକ୍ଟଟା ସକ୍ସେସଫୁଲ୍ ହେବ।
ଆମେ ତିନି ଜଣିଆ ଗ୍ରୁପ ଆସିଛୁ, ନନ୍ଦନକାନନ, ଓଇଟି ଏବଂ ବାରିପଦା ଟିମ୍ ଆସିଛୁ। ଆମେ ବର୍ତ୍ତମାନ ବାଘ ପାଖକୁ ଯାଉଛୁ। ଯଦି ସୁବିଧା ହୁଏ ଆମେ ତାକୁ ଟ୍ରାଙ୍କୁଲାଇଜ୍ କରିବୁ।
ଭିକାରୀ ମହାନ୍ତି ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ଭିକାରୀ, ଯାହା ଆପଣ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲେ, ଫରେଷ୍ଟ ଗେଷ୍ଟ ହାଉସରୁ ବାହାରିଛନ୍ତି ଯୋଉ ଚାରି ବିଶେଷଜ୍ଞକାରୀ ଟିମ୍ ଯୋଉ ଟ୍ରାଙ୍କୁଲାଇଜ କରିବା ପାଇଁ ବାଘୁଣୀକୁ, ଆପଣ ବର୍ତ୍ତମାନ କଣ ଦେଖୁଛନ୍ତି ସ୍ଥିତି?
ଦେଖନ୍ତୁ, ପ୍ରାୟ ସକାଳ 10ଟାରୁ 10:30 ମଧ୍ୟରେ ଟ୍ରାଙ୍କୁଲାଇଜ ଟିମ୍ ଯୋଉ 5 ଜଣିଆ ଟିମ୍ ଅଛନ୍ତି ଏବଂ ଜଣେ ପଶୁ ଡାକ୍ତର ଅଛନ୍ତି ସାତକୋଶିଆ ଅଭୟାରଣ୍ୟର, ଏଭଳିକି 6 ଜଣିଆ ଟିମ୍ ଟ୍ରାଙ୍କୁଲାଇଜ କରିବା ପାଇଁ ବାହାରିଛନ୍ତି। ତାଙ୍କ ସହିତ ଦୁଇ ଦୁଇ ଜଣ ଏସିଏଫ ଅଛନ୍ତି ଏବଂ ବହୁ ପରିମାଣରେ ବହୁ ସଂଖ୍ୟାରେ ପୋଲିସ ଫୋର୍ସ ମଧ୍ୟ ଅଛନ୍ତି। ତେଣୁ ସେମାନଙ୍କୁ ପହଞ୍ଚିବା ପାଇଁ ହୁଏତ 1.5ରୁ 2 ଘଣ୍ଟା ସମୟ ଲାଗିବ। ଯାହା ତାଜା ସୂଚନା ମୁଁ ନଉଥିଲି, ଖବର ନଉଥିଲି ଯେ ବର୍ତ୍ତମାନ ସୁଦ୍ଧା ସେମାନେ କୋମୁରି ଗାଁରେ ଟିମ୍ ପହଞ୍ଚି ନାହାନ୍ତି। ପହଞ୍ଚିବାକୁ ହୁଏତ ଆଉ ଅଳ୍ପ ସମୟ ଲାଗିବ। ତେବେ ସେ ଯାହା ହଉ, ଯିଏକି ଭାରପ୍ରାପ୍ତ ଡିଏଫ୍ ଅଛନ୍ତି ଭି କାର୍ତ୍ତିକ, ସେ ତାଙ୍କର ତତ୍ତ୍ୱାବଧାନରେ, ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି ଏବଂ ସମସ୍ତ ବନ କର୍ମଚାରୀ, ସାତକୋଶିଆ ଅଭୟାରଣ୍ୟର ବନ କର୍ମଚାରୀ, ପୋଲିସ ଏବଂ ଟ୍ରାଙ୍କୁଲାଇଜ ଟିମ୍ ସମସ୍ତେ ବାହାରିକିରି ଯାଇଛନ୍ତି। ପହଞ୍ଚିବେ ଆଉ ଅଳ୍ପ ସମୟ ପହଞ୍ଚିଲେ ପ୍ରଥମେ ତାଙ୍କର ଯୋଜନା ରହିଛି ଯେ ବାଘୁଣୀ ସୁନ୍ଦରୀ କୋଉ ଜାଗାରେ ଅଛି ଏବଂ କିଭଳି ପରିସ୍ଥିତିରେ ଅଛି ତାକୁ ପ୍ରଥମେ ଠାବ କରାଯିବ ଏବଂ ଠାବ କରିବା ପରେ ଯଦି ସୁଯୋଗ ମିଳେ ବା ଯଦି ସୁବିଧା ହୁଏ ତାହେଲେ ତୁରନ୍ତ ଟ୍ରାଙ୍କୁଲାଇଜ କରାଯିବ ବୋଲି ଏଠାରେ ନିଷ୍ପତ୍ତି ନିଆଯାଇଛି। ଯାହା ଡିଏଫଓ ସୂଚନା ଦଉଥିଲେ ଯେ ଚିଫ୍ ୱାଇଲ୍ଡ ଲାଇଫ ୱାର୍ଡେନ ଯିଏ ଅଛନ୍ତି ଓଡ଼ିଶାର, ତାଙ୍କର ନିର୍ଦ୍ଦେଶ କ୍ରମେ ଟ୍ରାଙ୍କୁଲାଇଜ କରିବା ପାଇଁ ଏଇ ଟିମ୍ ଯାଇଛନ୍ତି। ତେବେ ସେ ଯାହା ହଉ, ଦେଖିବାକୁ ବାକି ଅଛି ଆଗକୁ ଯେ ବନ ବିଭାଗ ଯୋଉ ଉଦ୍ୟମ ଜାରି ରଖିଛି ସୁନ୍ଦରୀକୁ କାବୁ କରିକି ଅନ୍ୟତ୍ର ଆଣିବା ପାଇଁ, ସେଥିରେ ସେମାନେ କେତେ ଦୂର ସଫଳ ହଉଛନ୍ତି। ଅନ୍ୟପକ୍ଷରେ ଗ୍ରାମବାସୀ ମାନେ ମଧ୍ୟ ଯୋଉ ଆତଙ୍କିତ ଅବସ୍ଥାରେ ରହିଛନ୍ତି, ବାଘୁଣୀ ସୁନ୍ଦରୀର ଭୟରେ ସେମାନେ ଘରୁ ବାହାରି ପାରୁନାହାନ୍ତି। ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରି ଅନ୍ୟତ୍ର ସ୍ଥାନାନ୍ତର କରିବା ପରେ ସେ ଅଞ୍ଚଳର ଲୋକମାନଙ୍କ ମନରେ ମଧ୍ୟ ଯୋଉ ଭୟ ଆଶଙ୍କା ରହିଛି ତାହା ଦୂର ହେବ, ସେମାନଙ୍କର ଜୀବନଯାତ୍ରା ସ୍ୱାଭାବିକ ହେବ, ଏଭଳି ସେମାନେ ଅପେକ୍ଷା କରିକି ରହିଛନ୍ତି। ଗୋଟିଏ ପଟେ ବନ ବିଭାଗ ମଧ୍ୟ ଚାହିଁ ବସିଛି ଯେ ବାରମ୍ବାର ଏଭଳି ଯୋଉ ଅଘଟଣ ଘଟୁଛି, ସୁନ୍ଦରୀ ଏଭଳି ଯୋଉ ଅଘଟଣ ଘଟାଉଛି ତାର ଅବସାନ ମଧ୍ୟ କେବେ ଘଟିବ। ଏବଂ ପ୍ରଶାସନର ମଧ୍ୟ ମୁଣ୍ଡ ବିନ୍ଧାର କାରଣ ହଉଛି, କାରଣ ବାରମ୍ବାର ରାସ୍ତାରୋକ ଆନ୍ଦୋଳନ ଏସବୁ ଚାଲିଛି ଏବଂ ପୋଲିସକୁ ମଧ୍ୟ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ କଷ୍ଟକର ହୋଇପଡୁଛି। ତେଣୁ ସମସ୍ତେ ଏକଦମ ଏକ ପ୍ରକାରର ବିତୃଷ୍ଣା ଭାବ ଆସିଗଲାଣି ଏ ସୁନ୍ଦରୀର ଯୋଉ କାର୍ଯ୍ୟକଳାପକୁ ନେଇକି। ଯଦି ଆଜି ସୁନ୍ଦରୀ ପ୍ରକୃତରେ ବନ ବିଭାଗ ସଫଳ ହୁଏ, ଟ୍ରାଙ୍କୁଲାଇଜ କରିକି ଅନ୍ୟତ୍ର ସ୍ଥାନାନ୍ତର କରିବାରେ ସଫଳ ହୁଏ, ତେବେ ନିଶ୍ଚିତ ଭାବରେ ଏହା ସମସ୍ତଙ୍କ ପାଇଁ ମଙ୍ଗଳ ହବ। କିନ୍ତୁ ଗୋଟିଏ ପଟେ ସାଧାରଣ ଲୋକେ ଯୋଉମାନେ ସେ ଅଞ୍ଚଳରେ ରହିଛନ୍ତି ସେମାନଙ୍କ ମନରେ ଆଉ ଏକ ଭୟ ଏବେ ସୃଷ୍ଟି ହେଇଛି। ଯୋଉ ଘଟଣା ଘଟିଥିଲା, ରାସ୍ତାରୋକ ହେଇଥିଲା, ଜଳାପୋଡା ହେଇଥିଲା, ସେଥିରେ ଯୋଉ 53 ଜଣଙ୍କ ନାଁରେ ପୋଲିସ ମକଦ୍ଦମା ରୁଜୁ କରିଦେଇଛି ଏବଂ ପୁରୁଣାକୋଟ ଓ ଜରପଡା ଥାନାରେ 3ଟି ମକଦ୍ଦମା ରୁଜୁ ହେଇଛି।
ସେଥିରେ ମଧ୍ୟ ସେମାନେ ଭୟଭୀତ ହେଇ ପଡିଛନ୍ତି ଗିରଫଦାରୀକୁ ନେଇକରି। ସେ ପୋଲିସ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କେବଳ ମକଦ୍ଦମା ରୁଜୁ କରାଯାଇଛି, ସେଭଳି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଯାହା ଜଣାପଡୁଛି ଯେ ବାଘୁଣୀ ସୁନ୍ଦରୀ ବର୍ତ୍ତମାନ ଲୋକମାନଙ୍କୁ ଯୋଉଭଳି ଆତଙ୍କିତ କରି ରଖିଛି, ସେଇ ଘଟଣାର ଅବସାନ ଘଟିବା ପରେ ସୁନ୍ଦରୀକୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବା ପରେ ହିଁ ଯାହା କିଛି ପଦକ୍ଷେପ ନିଆଯିବ।
ତେବେ ଭିକାରୀ, ଏ ଭିତରେ ସୁନ୍ଦରୀ ପୁଣି ଥରେ କେଉଁଠି ରହିଛି ସେ ନେଇ କିଛି ପତା ମିଳିଲାଣି କି, କିଛି ଦେଖା ଦେଲାଣି କି?
ଶୁଣନ୍ତୁ, ନିଶ୍ଚିତ ଭାବରେ ସୁନ୍ଦରୀ ଗତକାଲି ଯେଉଁଠି ଗାଈକୁ ମାରିଥିଲା ସେଇ ଜାଗାରେ ହିଁ ଅଛି, କାରଣ ସେ ଗାଈର ଯୋଉ ମୃତଦେହଟା ସେଠି ପଡି ରହିଛି, ସୁନ୍ଦରୀ ସେଥିରୁ ଖାଉଛି ଏବଂ ଆଜି ଗୋଟେ କୁକୁର ସେ ଯାଇକି ସେ ମୃତଦେହର ମାଂସ ଖାଉଥିବା ବେଳେ ସୁନ୍ଦରୀ ସେଠି ଛକିକିରି ବସିଥିଲା ଏବଂ କୁକୁରକୁ ମାରି ଦେଇଛି। ଏଥିରୁ ସ୍ପଷ୍ଟ ସୂଚନା ମିଳୁଛି ବା ଜଣା ପଡିଛି ଯେ ବାଘୁଣୀ ସୁନ୍ଦରୀ ସେଇ କୁମୁରି ଗାଁ ପାଖରେ ହିଁ ଅଛି। ସେଇ ଲୋକମାନେ ମଧ୍ୟ ସେ ନିକଟକୁ ଯାଉନାହାନ୍ତି। ଅନ୍ୟ ପକ୍ଷରେ ଟ୍ରାକିଂ ଟିମ୍ ମଧ୍ୟ ସେଠାରେ ଭୟଭୀତ ହେଇକି 2-3 ଦିନ ହେଲା ନାହାନ୍ତି। ତେଣୁ ବାଘୁଣୀ ସେଠାରେ ଅଛି, ସେଠି ଘଞ୍ଚ ଜଙ୍ଗଲ ଅଛି। ତେଣୁ ବନ ବିଭାଗ ଯୋଉ ଟ୍ରାଙ୍କୁଲାଇଜ ଟିମ୍ ଯାଉଛନ୍ତି, ସେ ଜଙ୍ଗଲ ଭିତରୁ ବାଘୁଣୀକୁ କିଭଳି ଠାବ କରିବେ ଏବଂ ତାକୁ କିଭଳି ଟ୍ରାଙ୍କୁଲାଇଜ କରିବେ ତାହା ମଧ୍ୟ ଏବେ ବଡ ପ୍ରଶ୍ନବାଚୀ। କାରଣ ଏଠି ମୁଁ ଗୋଟେ କଥା ସୂଚେଇ ଦେବି ଯେ ଶିମିଳିପାଳରୁ ଆସିଛନ୍ତି 2 ଜଣ ଏବଂ ଓୟୁଏଟିର ଜଣେ ବିଶେଷଜ୍ଞ ଏବଂ ନନ୍ଦନକାନନରୁ ଆସିଛନ୍ତି 2 ଜଣ, ଏମିତି ବହୁ ବିଶେଷଜ୍ଞ ଦଳ ଯାଇଛନ୍ତି। ତେବେ ସେମାନଙ୍କ ସହିତ ଯାହା ଆଲୋଚନା କରାଯାଉଥିଲା ଯେ ଯୋଉ ଟିମ୍ ଯାଇଛନ୍ତି ସେମାନେ ଖୋଲାରେ କେବେ ହେଲେ ବାଘକୁ ଟ୍ରାଙ୍କୁଲାଇଜ କରିନାହାନ୍ତି, ଯାହା ସେମାନଙ୍କର ଅଭିଜ୍ଞତା କହୁଥିଲେ। ସେମାନେ ଏନକ୍ଲୋଜର ଭିତରେ ହିଁ ଟ୍ରାଙ୍କୁଲାଇଜ କରିବାର ଅଭିଜ୍ଞତା ସେମାନଙ୍କ ପାଖରେ ରହିଛି। ତେଣୁ ଏପରି ପରିସ୍ଥିତିରେ ସେମାନେ କେତେ ଦୂର ଏଭଳି ଏକ ଖୋଲା ବିଚରଣ କରୁଥିବା ବାଘକୁ ଟ୍ରାଙ୍କୁଲାଇଜ କରିପାରିବେ ତାହା ମଧ୍ୟ ଏକ ପ୍ରଶ୍ନବାଚୀ।
ତାହା ମଧ୍ୟ ଏକ ପ୍ରଶ୍ନ। ତେବେ ଅନ୍ୟ ଏକ ପ୍ରଶ୍ନ ଆସୁଛି ଭିକାରୀ, ଯେଉଁଭଳି ଭାବରେ ଯଦି କହିବା ଆମେ ଯୋଉ ଟିମଟି ଯାଇଛନ୍ତି ସେମାନେ ପୂର୍ବରୁ ଗତକାଲିଠାରୁ ସେମାନଙ୍କ ସୁରକ୍ଷା ପାଇଁ ଅଡି ବସିଥିଲେ, ବର୍ତ୍ତମାନ ସେମାନଙ୍କ ସୁରକ୍ଷା କିଭଳି ଯୋଗାଇ ଦିଆଯିବ?
ଦେଖନ୍ତୁ, ସେମାନଙ୍କୁ ପ୍ରଥମତଃ ସେମାନେ ପୋଲିସ ଏବଂ ପ୍ରଶାସନ ଠାରୁ ସୁରକ୍ଷା ପ୍ରତିଶ୍ରୁତି ଚାହୁଁଥିଲେ ଏବଂ ଯାହାକି ପୋଲିସ ପ୍ରଶାସନ ମଧ୍ୟ ଗତକାଲି ଏସପିଙ୍କ ସହିତ ଯାହା ଆଲୋଚନା ଆମେ କରିଥିଲୁ ଯେ ଯେହେତୁ ସଦ୍ୟ ଗୋଟିଏ ଦିନ ପୂର୍ବରୁ ଏତେ ବଡ ଘଟଣା ଘଟିଛି ଏବଂ ଗୋଟେ ଲୋକର ମୃତ୍ୟୁ ହେଇଛି ବାଘୁଣୀ ଆକ୍ରମଣରେ, ତେଣୁ ହୁଏତ ଲୋକମାନଙ୍କ ମଧ୍ୟରେ ଆହୁରି ଆକ୍ରୋଶ ଥାଇପାରେ, ସେ ଆକ୍ରୋଶ ଏତେ ଶୀଘ୍ର ସେମାନଙ୍କ ମନରୁ ଯିବନି, ସେଥିପାଇଁ ପୋଲିସ ରିସ୍କ ନେବାକୁ ଚାହିଁଲାନି ଗତକାଲି ଏଇ ଟିମକୁ ସୁରକ୍ଷା ଦେଇକି ପଠେଇବା ପାଇଁ। ତେବେ ଯାହା ହଉ ଆଜି ପରିସ୍ଥିତି ସ୍ୱାଭାବିକ ହେଇଯାଇଛି। ପ୍ରାୟ 2ଟି ବସ୍ ଯୋଗେ ବହୁ ସଂଖ୍ୟାରେ ପୋଲିସ ଫୋର୍ସ ଯାଇଛନ୍ତି ଏବଂ ସେଠାରେ ମଧ୍ୟ ଏସଓଜି ଯବାନ ମାନେ ଅଛନ୍ତି ଯେଉଁମାନେ କମ୍ବିଂ ଅପରେସନ ପାଇଁ ନିୟୋଜିତ ହୋଇଛନ୍ତି। ସେଠାରେ ବିଏସଏଫ ଯବାନ ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ସେଠାରେ ନିୟୋଜିତ କରାଯିବ। ତେଣୁ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା, କଡା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଏଇ ଟିମକୁ ନିଆଯାଇଛି। ତେଣୁ ବର୍ତ୍ତମାନ ଲୋକମାନେ ମଧ୍ୟ, ସେଠାକାର ଲୋକମାନେ ମଧ୍ୟ ଚାହୁଁଛନ୍ତି ଯେ ଯାହା ତ ଘଟଣା ହେଲା ତାହା ଏକ ଦୁର୍ଘଟଣା ଥିଲା, ତେଣୁ ବନ ବିଭାଗକୁ ସେମାନେ ସହଯୋଗ କରିବା ପାଇଁ ଚାହୁଁଛନ୍ତି। ଯେକୌଣସି ପ୍ରକାରେ ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରିକିରି ସେମାନେ ଅନ୍ୟତ୍ର ନେଇଯିବା ପାଇଁ ଚାହୁଁଥିବାରୁ ବର୍ତ୍ତମାନ ସେଠାକାର ଅଞ୍ଚଳବାସୀଙ୍କ ମଧ୍ୟରୁ
ପୁଣି ଥରେ ଫେରିବୁ ପରବର୍ତ୍ତୀ ପର୍ଯ୍ୟାୟରେ ଭିକାରୀ ଆପଣଙ୍କ ପାଖକୁ ଏବଂ ଅଧିକ ସବିଶେଷ ତଥ୍ୟ ନେବୁ, କାରଣ ଯାହା ଆପଣ କହୁଥିଲେ ବିଶେଷଜ୍ଞ ଟିମ୍ ବର୍ତ୍ତମାନ ବାହାରିଛନ୍ତି କୁମୁଡି ଗାଁକୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆପଣଙ୍କ ସହିତ ଯୋଗାଯୋଗ କରାଯିବ।